ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ତେଜିଲା ରାଜନୀତି। ନିଲମ୍ବନକୁ ପ୍ରତିବାଦ କରି ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଜରୁରୀକାଳୀନ ସେବାକୁ ବାଦ ଦେଇ ଜିଲ୍ଲାରେ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଏବଂ ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସହରରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟ ପରିଦର୍ଶନରେ ଯାଇଥିଲେ 5ଟି ସଚିବ। ହସ୍ପିଟାଲରେ ରୋଗୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହା ଭିତରେ ଡାୟାଲିସିସ୍ ରୋଗୀଙ୍କୁ ହସ୍ପିଟାଲରେ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଥିଲା। ଡାୟାଲିସିସ୍ ରୋଗୀଙ୍କ ପାଇଁ ସୁବିଧା ଥାଇ ବି ସେମାନଙ୍କୁ ବାହାରକୁ ପଠାଯାଉଥିବା ଅଭିଯୋଗ ଆସିଥିଲା। ଏଥିସହ ରୋଗୀଙ୍କ ଖାଦ୍ୟର ମାନ ଠିକ୍ ନଥିବା ବି ଅଭିଯୋଗ ହୋଇଥିଲା। ତେଣୁ ପଛରେ ନୁହେଁ, ତୁରନ୍ତ ଆକ୍ସନ ନେଇଥିଲେ ସରକାର। ଚିକିତ୍ସାଳୟର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରାଯାଇଥିଲା। ଏଥିସହ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ 5ଟି ସଚିବ। ତେବେ ଏହି ଘଟଣାକୁ ବିଜେପି ବିରୋଧ କରିବା ସହ ବନ୍ଦ ପାଳନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଜାଣିବା ପାଇଁ ଚାହିଁବୁ, ବନ୍ଦର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ବନ୍ଦ ସୁନ୍ଦରଗଡ଼କୁ ବନ୍ଦ କରାଯାଇଛି। ଦୋକାନ ବଜାରଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟର ଯୋଉ ସବୁ ଅଫିସ କି ବନ୍ଦ କରାଯାଇଛି, ବିଜେପି ତରଫରୁ ବନ୍ଦ କରାଯାଇଛି। ତ କାଲି ଯୋଉ ଘଟଣା ଯୋଉ ଘଟିଥିଲା, ଯୋଉ ନିଲମ୍ବନ କରାଯାଇଥିଲା, ସିଡିଏମକୁ ନିଲମ୍ବନ କରାଯାଇଥିଲା, ଏହି ପ୍ରତିବାଦରେ ବିଜେପି ତାର ସମ୍ପୂର୍ଣ୍ଣ ବନ୍ଦ କରିଛି, ସୁନ୍ଦରଗଡ଼କୁ ବନ୍ଦ କରିଛି।
ଆଲୋକ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଜେପି ଏହି ବନ୍ଦ କରୁଛି ବା ଏହାକୁ ନେଇ ପ୍ରତିବାଦ କରୁଛି, ବିଜେପି ପକ୍ଷରୁ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ହଁ, ଯୋଉ ଯୋଗାଯୋଗ କରିଥିଲୁ, ଯୋଉ ବିଜେପିର ଯିଏ ରହିଛନ୍ତି କୁସୁମ ଟେଟେ, ଯୋଉ ବିଧାୟିକା ରହିଛନ୍ତି, ତାକୁ ଯୋଉ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହିଥିଲେ ଯେ ତାକୁ ଯୋଉ ନିଲମ୍ବନ କରାଯାଇଛି, ରାଜ୍ୟ ସରକାର ତରଫରୁ ତାଙ୍କୁ ଯୋଉ ନିଲମ୍ବନ କରାଯାଇଛି କାଲି ରାଜ୍ୟ ସରକାରଙ୍କ ଯୋଉ ମୋ ସରକାରର କାର୍ଯ୍ୟକର୍ତ୍ତାରେ କିଛି ଇଏ ତ୍ରୁଟି ଦେଖିବା ତାଙ୍କୁ ନିଲମ୍ବନ କରାଯାଇଛି। ତ ଏଥିରେ ସେ ସରକାରଙ୍କର ଯୋଉ ଇଏ ରହିଛି, ଯୋଉ ଇଏ ରହିଥିଲା, ସେ ତାଙ୍କୁ ସେଥିରେ ସନ୍ତୁଷ୍ଟ ନାହାନ୍ତି ବୋଲି ସେ କହିଛନ୍ତି। ଯୋଉ ଭଲ ସିଡିଏମ୍ ଥିଲେ, ଭଲ ଏଠି ରୋଗୀଙ୍କ ସେବା କରୁଥିଲେ, ଯାହା ବିଜେପିର କୁସୁମ ଟେଟେ ଯାହା ବିଧାୟିକା ଯାହା କହୁଥିଲେ, ତାଙ୍କ ପ୍ରତିକ୍ରିୟା କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ଜେନା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓଙ୍କ ନିଲମ୍ବନକୁ ନେଇ ତେଜିଛି ରାଜନୀତି। ନିଲମ୍ବନକୁ ପ୍ରତିବାଦ କରି ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ସକାଳ 6ଟାରୁ ଏହି ବନ୍ଦ ପାଳନ ଆରମ୍ଭ ହୋଇଯାଇଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଏହା ଚାଲିବ। ଜରୁରୀକାଳୀନ ସେବାକୁ ବାଦ ଦେଇ ଜିଲ୍ଲାରେ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ଏବଂ ଗାଡ଼ି ମଟର ଚଳାଚଳକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସହରରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟ ପରିଦର୍ଶନରେ ଯାଇଥିଲେ 5ଟି ସଚିବ। ହସ୍ପିଟାଲରେ ରୋଗୀମାନଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହା ଭିତରେ ଡାୟାଲିସିସ୍ ରୋଗୀଙ୍କୁ ହସ୍ପିଟାଲରେ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଥିଲା। ଡାୟାଲିସିସ୍ ରୋଗୀଙ୍କ ପାଇଁ ସୁବିଧା ଥାଇ ବି ସେମାନଙ୍କୁ ବାହାରକୁ ପଠାଯାଉଥିବା ଅଭିଯୋଗ ଆସିଥିଲା ଏବଂ ଏଥିସହ ରୋଗୀଙ୍କ ଖାଦ୍ୟର ମାନ ଠିକ୍ ନଥିବା ଅଭିଯୋଗ ହୋଇଥିଲା। ତେଣୁ ପଛରେ ନୁହେଁ, ତୁରନ୍ତ ଏବଂ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବା ଆକ୍ସନ ନେଇଥିଲେ ସରକାର। ଚିକିତ୍ସାଳୟର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରାଯାଇଥିଲା। କେବଳ ସେତିକି ନୁହେଁ, ଏଥିସହ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ମଧ୍ୟ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ 5ଟି ସଚିବ। ତେବେ ଏହି ଘଟଣାକୁ ନେଇ ବିଜେପି ବିରୋଧ କରିବା ସହିତ ଆଜି ବନ୍ଦ ପାଳନ କରୁଛି। ସକାଳ 6ଟାରୁ ଏହି ବନ୍ଦ ପାଳନ କରାଯାଉଛି, ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ ଏବଂ ଏଭଳି କ୍ଷେତ୍ରରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି।